ପ୍ରକୃତି ଆକୁ ଆପଣ ସମସ୍ତେ ପ୍ରତିଦିନ ଅନୁଭବ କରୁଛନ୍ତି, କିନ୍ତୁ ପ୍ରାକୃତିକ ଉପଚାର ଯାହାକି ଆମେ ପୂର୍ବ କାଳରେ ଆମର ବୁଢ଼ା ଜେଜେମା, ଜେଜେବାପା, ଆଈ ଅଜା ଏମାନେ କରୁଥିଲେ, ଯାହାକି ଘରେ ଘରେ ଏହା ପ୍ରଥା ଚାଲି ରହିଥିଲା। କିନ୍ତୁ ଆଜିକାଲି ଦୁନିଆରେ ଏହା ଦେଖିବାକୁ ମିଳୁନି। ସମସ୍ତେ ଆଧୁନିକ ଯୁଗରେ ଘରେ ଯେଉଁ ରାସ୍ତାଘାଟରେ ସୁଆଦିଆ ଖାଦ୍ୟକୁ ଆପଣେଇ ନେଇଛନ୍ତି। ସୋ ଏହି ପରିପ୍ରେକ୍ଷୀରେ ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳର ପ୍ରାକୃତିକ ଉପଚାର କେନ୍ଦ୍ର ତଥା ନୂତନ ଭୋଜନ ଆହାର କେନ୍ଦ୍ର, ଯେଉଁଠିକି ଯେଉଁ ପ୍ରାକୃତିକ ଉପାୟରେ ଯେଉଁ ଭଲ ଖାଦ୍ୟ, ଯାହା ଖାଲି ସ୍ୱାଦ ନୁହେଁ, ଦେହ ପାଇଁ ଶରୀର ପାଇଁ ଯେଉଁ ଖାଦ୍ୟ ତାହା ଦିଆଯାଉଛି। ସୋ ଆସନ୍ତୁ ଆମେ ସିଧାସଳଖ କଥା ହେବା ପ୍ରତିଷ୍ଠାତା ଯିଏକି ଅଛନ୍ତି, ଆମର ପୂର୍ବତନ ଡାକ ବିଭାଗରେ ଚାକିରି କରୁଥିଲେ ପୀତବାସ ସାହୁ ସାର୍। ଆପଣଙ୍କୁ ନମସ୍କାର, ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି।
ଆପଣମାନଙ୍କୁ ମୋର ନମସ୍କାର।
କ'ଣ କହିବେ, ଆଜି ଆପଣ ଏମିତି ଚାକିରି ଅବସର ପରେ ଲୋକ ପାର୍କରେ ବସି ପେପର ପଢ଼ିବା ବା ଛୋଟ ଛୁଆଙ୍କ ସହିତ ଅଜା ନାତି ନାତୁଣୀଙ୍କ ସହିତ ଖେଳିବା, ଏହି ବୟସରେ ଆପଣ ଆଜି ଲୋକମାନଙ୍କ ପାଇଁ ବା ତଥା ଢେଙ୍କାନାଳବାସୀଙ୍କ ପାଇଁ ଗୋଟେ ଏମିତି ବହୁତ ସୁନ୍ଦର ପଦକ୍ଷେପ ପ୍ରାକୃତିକ ଉପଚାର କେନ୍ଦ୍ର ଆଣିଛନ୍ତି, ଯଦ୍ୱାରା ଲୋକ ଭଲ ଖାଦ୍ୟ ଖାଇପାରିବେ, ଭଲ ସୁସ୍ଥ ରହିପାରିବେ। କ'ଣ କହିବେ ଆପଣ ଲକ୍ଷ୍ୟ, କ'ଣ କହିବେ ଢେଙ୍କାନାଳବାସୀଙ୍କୁ?
ଦେଖନ୍ତୁ, ମୁଁ 2014ରେ ରିଟାୟାର କଲା ପରେ ମୋର 2-3 ବର୍ଷ ପରେ ମୋର ଅଣ୍ଟାର ଭୀଷଣ ପେନ୍ ହେଲା ଏବଂ ଅଣ୍ଟା ପେନ୍ ପରେ ମୋତେ ଯେତେବେଳେ ବିଭିନ୍ନ ଡାକ୍ତରଙ୍କୁ ଦେଖାଇଲା ପରେ ଯେତେବେଳେ ମୋତେ କହିଲେ ଯେ ଜଣେ ଡାକ୍ତରଙ୍କ ପାଖକୁ ଲାଷ୍ଟରେ ଗଲି, ସେ ମୋତେ କହିଲେ ଯେ ଆପଣ ଯଦି ଆଜି ବର୍ତ୍ତମାନ ଅପରେସନ୍ ଯଦି ଆଜି ନ ହୁଅନ୍ତି ତାହେଲେ ଆପଣ କାଲିକି ହୁଏତ ପାରାଲିସିସ୍ ହେଇଯାଇପାରେ। ସେ ମୋତେ ଏତେ ଜୋର ଭୟ ଦେଖାଇଦେଲେ, ମୁଁ ଯେଉଁଥିରେ କି ତାଙ୍କ କଥାଟାକୁ ମାନି ଆସିଲି। ମୋତେ ସେ କହିଲେ ଆପଣ ଖାଲି ଡାଇବେଟିସ୍ ଟେଷ୍ଟ କରିବେ, ଆଉ ସେ ଡାଇବେଟିସ୍ ଟେଷ୍ଟ କଲା ପରେ ଯଦି ଆସିବେ ଆପଣ ଆଡ଼ମିସନ୍ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅପରେସନ୍ କରିବୁ। ମୁଁ ସେଦିନ ଶନିବାର ଥାଏ, ମୁଁ ରବିବାର ଆସି ଡାଇବେଟିସ୍ ଖାଇ ମାନେ କମେଇ ଦେବା ପାଇଁ ମୁଁ ମେଡ଼ିସିନ ଖାଇଲି ଏବଂ ଡାଇବେଟିସ୍ ଦେଖିଲି ଯେ 200 ତଳେ ଅଛି। ତାଙ୍କୁ କହିଲି ସାର୍ ମୋର 200 ତଳେ ହେଇଯାଇଛି ଡାଇବେଟିସ୍, ଆଉ ମୋର ଅପରେସନ୍ ଚାହୁଁଛି ମୁଁ କରିବା ପାଇଁ। ସେ ମୋତେ କହିଲେ ଆସନ୍ତୁ ଆପଣ ସୋମବାର ଆସିବେ, ମଙ୍ଗଳବାର ଦିନ ଆପଣଙ୍କର ଅପରେସନ୍ କରିବେ। ମଙ୍ଗଳବାର ମୁଁ ଅପରେସନ୍ ହେଲି। ଅପରେସନ୍ ଟେବୁଲ୍ ଉପରେ ବି ମୁଁ ମରିଯାଇଥାନ୍ତି, କିନ୍ତୁ ଭାଗ୍ୟ ଭଲ ଯାହା ହଉ ମୁଁ ବଞ୍ଚିଗଲି। ଏବଂ ବଞ୍ଚିଲା ପରେ ସେଠି ଯେଉଁ ପ୍ରକାର ଟ୍ରିଟମେଣ୍ଟ ଆଉ ଯେଉଁ ପ୍ରକାର ତାଙ୍କର ସବୁ ହସ୍ପିଟାଲର ଯେଉଁ ପ୍ରକାର ବ୍ୟବହାର, ସେ ବ୍ୟବହାର ଜାଣି ମୁଁ ଜାଣିଲି ଯେ ହସ୍ପିଟାଲରେ ସବୁ ଆସିଛନ୍ତି ବୋଧେ ମାନେ ଯେଉଁମାନେ ଆସନ୍ତି ତାଙ୍କର ଏମାନେ ସବୁ ଗୋଟେ ପ୍ରକାର ଲୁଟ୍ କଲା ଭଳିଆ ମୋତେ ଲାଗିଲା। ଏବଂ ସେ ଲୁଟ୍ଟାକୁ କେମିତି ଲୋକଙ୍କ ପାଖରେ ବିନା ଔଷଧରେ କେମିତି ଲୋକ ଭଲ ହେବେ ବା ଏ ଡାକ୍ତରଖାନା କେମିତି ନ ଆସିବେ, ଏଇ ବିଷୟ ମୋ ମୁଣ୍ଡରେ ସବୁବେଳେ ଷ୍ଟ୍ରାଇକ୍ କଲା ଯେ କେମିତି ଲୋକ ହସ୍ପିଟାଲକୁ ନ ଆସନ୍ତୁ। ଏଇଭଳି ଖୋଜୁ ଖୋଜୁ ମୁଁ ଜଣେ ନ୍ୟାଚୁରୋପାଥିର ଜଣେ ଡାକ୍ତରଙ୍କୁ ପାଇଲି ଏବଂ ସେ ଡାକ୍ତରଙ୍କୁ ମୁଁ ଘରକୁ ଡାକି ଦେଢ଼ ମାସ ତାଙ୍କୁ ଘରେ ରଖିଲି ଏବଂ ଦେଢ଼ ମାସ ମୋର ଟ୍ରିଟମେଣ୍ଟ କଲି। ଏବଂ ଏଇଠି ସାଇଡ଼୍ ବାଇ ସାଇଡ଼୍ ମୁଁ ଏଇ ଲୋକାଲିରେ କିଛି ଯେଉଁମାନଙ୍କ ସହିତ ମୋର ସମ୍ପର୍କ ଥିଲା, ସେମାନଙ୍କର ଯାହାର ଡିଫେକ୍ଟ ଥିଲା ସେମାନଙ୍କୁ ମୁଁ ତାଙ୍କୁ ଯାଇ ତାଙ୍କ ପାଖରେ କିଛି ଟ୍ରିଟମେଣ୍ଟ କରାଇଲି, ଯେଉଁ ଟ୍ରିଟମେଣ୍ଟଟାକୁ ମୋତେ ବହୁତ ଭଲ ଲାଗିଲା। ଏବଂ ଭଲ ଲାଗିଲା ପରେ ମୁଁ ତାକୁ ମଧ୍ୟ ମୁଁ ଗ୍ରହଣ କରି 5 ମାସ ପରେ ମୁଁ ଷ୍ଟାର୍ଟ କଲି, ନିଜକୁ ନିଜେ ଷ୍ଟାର୍ଟ କଲି। ଏବଂ ତାକୁ ମୁଁ ଷ୍ଟାର୍ଟ କଲା ପରେ ମୋର ରିମେଡ଼ିଆଲ୍ ସବୁ ଯାକ ଆସିଲା, ମାନେ ମୋର ଓଜନ କମିବା, ମୋର ଡାଇବେଟିସ୍ କମିବା, ବ୍ଲଡ଼ ପ୍ରେସର କମିବା, ଯେଉଁଟାକି ମାସକୁ ମୁଁ 5000 ଟଙ୍କାର ମେଡ଼ିସିନ ଖାଉଥିଲି, ଯେଉଁ ମେଡ଼ିସିନଟା ଖର୍ଚ୍ଚ ମୋର ପୁରାପୁରି ଟୋଟାଲ୍ ବନ୍ଦ କଲି। ଧୀରେ ଧୀରେ 2 ମାସ ପରେ ମୋର ଟୋଟାଲ୍ ବନ୍ଦ କରିଦେଲି। ଏବଂ ବର୍ତ୍ତମାନ କୌଣସି ପ୍ରକାର ମୋର ଡାଇବେଟିସ୍ ଥିଲା, ବ୍ଲଡ଼ ପ୍ରେସର ଥିଲା, ସ୍ପାଇନାଲ୍ ପ୍ରୋବ୍ଲେମ୍ ଥିଲା ଏବଂ ମୋର ନ୍ୟୁରୋ ପ୍ରୋବ୍ଲେମ୍ ଥିଲା, ସବୁ ପ୍ରୋବ୍ଲେମ୍କୁ ମୋର ବର୍ତ୍ତମାନ କୌଣସିଟାକୁ ଆମର କିଛି ମୋର ପ୍ରୋବ୍ଲେମ୍ ନାହିଁ। ମୁଁ ବର୍ତ୍ତମାନ କୌଣସି ପ୍ରକାର ଔଷଧ ବି ବ୍ୟବହାର କରୁନି। ଏଇ ବ୍ୟବହାରଟା ନ କରିବା ପାଇଁ ମୁଁ ଯେତେବେଳେ ନ କଲି, ମୁଁ ସମସ୍ତଙ୍କୁ ଚାହିଁଲି କେମିତି ସମସ୍ତେ ଏଇସବୁ ଜିନିଷଟା ଜାଣନ୍ତୁ। ସେହି ହିସାବରେ ମୁଁ ବର୍ଷେ ହେଲାଣି ମୁଁ ପ୍ରାୟ ଚେଷ୍ଟା କରୁଛି ଯେ କେମିତି କରିବି। ଏଇ କରୋନା ଯୋଗୁଁ ମୁଁ କରିପାରୁନଥିଲି। ଏବେ ମୁଁ ଦକ୍ଷିଣକାଳୀ ରୋଡ଼ରେ ମୋର ଗୋଟେ ସେଣ୍ଟର କଲି। ଏଇ ସେଣ୍ଟରରେ କେମିତି ସମସ୍ତଙ୍କୁ ଆପ୍ରାଇଜ୍ କରାଇବି ଯେ କେମିତି ଘରେ ଘରେ ୟାକୁ ପହଞ୍ଚେଇବି। ତେଣୁକରି ଏଇ ଉଦ୍ଦେଶ୍ୟ ନେଇକରି ମୁଁ ଏ ସେଣ୍ଟରଟି କରିଛି। ଏବଂ ଏଇ ସେଣ୍ଟର ଜରିଆରେ କେମିତି ଆମେ କିଛି ନୂତନ ପିଢ଼ି ଯେଉଁମାନେ ଆସୁଛନ୍ତି, ଆମର ନୂତନ ପିଢ଼ି, ସେମାନେ କେମିତି ରୋଗ ଦେଖିବେ ନାହିଁ, ଏଇ ବିଷୟଟା ମୋ ମୁଣ୍ଡରେ ଚିନ୍ତା କଲି। ଏବଂ ଏଇଥିପାଇଁ ମୋ ସହିତ ମୁଁ କିଛି ସହଯୋଗୀ ମଧ୍ୟ କାମନା କରୁଛି। ଯଦି ଆସିବେ ଆମର, ଯଦି ସେମାନେ ସେଇ ଅଳ୍ପ ଅଳ୍ପ ଆପଣେଇ ନେବେ, ତାହେଲେ ଧୀରେ ଧୀରେ ଆଟଲିଷ୍ଟ ଆମେ ଆଗାମୀ ପିଢ଼ି ଦେଖିଲା ବେଳକୁ ଔଷଧ କିଛି ଖାଇବା ଦରକାର ହେବ ନାହିଁ। ଆମର ଖାଦ୍ୟ ଆମକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିବ। ଆଉ କିଛିଟା କ୍ରିୟା କରିବା ଦରକାର, ଯେଉଁ କ୍ରିୟାଟା କି ଆମର କରିବୁ ଆମେ ସେଇଟା ଆମ ପାଖକୁ ଯିଏ ଆସିବ ଆମେ ତାଙ୍କୁ ରୋଗୀ ଅନୁସାରେ ଆମେ କିଛି କ୍ରିୟା କରିବୁ, ଯେଉଁଥିରେ କି ଆମର ପ୍ରଥମେ ସଞ୍ଜୀବନୀ କ୍ରିୟା ବୋଲେ ଆମର ଅନ୍ତଃଶୋଧନ କରିବୁ। ତାପରେ ଆହାର କେମିତି ଖାଇବେ, କ'ଣ କରିବେ, ଆମେ ତାକୁ ଖାଇବା ଶିଖେଇବୁ ମଧ୍ୟ, ଆବଶ୍ୟକ ପଡ଼ିଲେ ଶିଖେଇବୁ।
ଏବଂ ଆମ ପାଖରେ ଯଦି 2-4 ଦିନ ଖାଇବା ଅଭ୍ୟାସ କରିବେ, ସେମାନେ ନିଶ୍ଚିତ ଭାବରେ ଆପଣେଇ ନେବେ ଏବଂ ସେଇ ଆପଣେଇଲେ ଆପଣଙ୍କର ସୁସ୍ଥ ଧୀରେ ଧୀରେ। ଆମ ପାଖରେ ଯଦି 4-5 ଦିନ ରହିବେ, ସେଇ 5 ଦିନରୁ ମଧ୍ୟ ଆପଣଙ୍କର ଅନୁଭବ କରିବେ ଯେ ନାଇଁ, ଆପଣଙ୍କର କେମିତି ଦେହ ଲାଗୁଛି। ଇଭେନ୍ ଦିନକ ପରେ ମଧ୍ୟ ଆପଣଙ୍କର ଅନୁଭବ କରିପାରିବେ। ଯଦି ଆପଣଙ୍କର ରକ୍ତଟାକୁ ଆମେ ବିଶୁଦ୍ଧ କରିଦେଇପାରିବୁ ବା ଶୋଧନ କରିଦେବୁ, ଆପଣଙ୍କର ଇମିଡ଼ିଏଟଲି ଆପଣଙ୍କର କୌଣସି ପେନ୍ ଥିବ, ସାଙ୍ଗେ ସାଙ୍ଗେ ମାନେ ୱିଦିନ୍ 1 ଆୱାର ଆପଣଙ୍କର ସବୁ ଫିଲ୍ କରିପାରିବେ। ତାପରେ ଆମର ଅଛି ସ୍ନାୟୁଚାପ ଚିକିତ୍ସା ଅଛି, ଆଉ ଯେଉଁଟାକି ଆପଣଙ୍କର ହାତ ଗୋଡ଼ରେ ଆପଣଙ୍କର ପଏଣ୍ଟ ସବୁ ରହିଛି, ଯେଉଁ ପଏଣ୍ଟ ଉପରେ ମୋର ଟିକେ ସେଇ ଧାରଣା ଅଛି ଯେ ଯଦି ଆପଣଙ୍କର ହାତରେ 39ଟା ପଏଣ୍ଟ ଅଛି, ସେଇ 39 ପଏଣ୍ଟକୁ ଯଦି ଆପଣଙ୍କର ଚାପ ଦେବେ ବା ତାଳି ମାରିବେ, ୟାକୁ କଲେ ଆପଣଙ୍କର 500 ପ୍ରକାର ରୋଗ ଆପଣଙ୍କର ଭଲ ହେବ। ତାପରେ ଆମ ପାଖରେ ଅଛି ଅମ୍ଳ ପାଇଁ ଆଉ କିଛି ଆପଣଙ୍କର ବାନ୍ତି କରେଇକିରି ଆମେ ଆପଣଙ୍କର ଅମ୍ଳ ଦୋଷକୁ କାଟିବୁ। ଆଉ ଆମର ଗୋଟେ ମାଟି ସ୍ନାନ ଅଛି, କଟି ସ୍ନାନ ଅଛି, ମେରୁଦଣ୍ଡ ସ୍ନାନ ଅଛି। ୟା ବାଦେ ଆମର ଖାଦ୍ୟଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ କି ସବୁ ରୋଗ ଭଲ ହେବ। ଏଇଟା ହେଉଛି ଆମର ଏଇ କଥା ଟିକେ ଆମେ କେମିତି ଘରେ ଘରେ ପହଞ୍ଚେଇବୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଯାହା ସାର୍ କହୁଥିଲେ, ଏଇଭଳି ବିଭିନ୍ନ ପ୍ରକାରର ଚିକିତ୍ସା ରହିଛି। ତୈଳ ମାଲିସ ରହିଛି, ରକ୍ତ ବିଶୁଦ୍ଧିକରଣ ରହିଛି, କ୍ରିୟା ରହିଛି, ଚାପ ରହିଛି, ମୃତ୍ତିକା ସ୍ନାନ ରହିଛି। ସୋ ସାର୍, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବାକୁ ଚାହିଁବି, ଜଣେ ସାଧାରଣ ଲୋକ ଆସିବ, ସେ କେତେ ମାନେ ବାହାରେ ଯେକୌଣସି ମେଡ଼ିକାଲ ଗଲେ ବହୁତ ଖର୍ଚ୍ଚାନ୍ତ ହେଇଥାନ୍ତି, ସେ କେତେ ସେ ମିନିମମ୍ ତାଙ୍କର ଅର୍ଥରାଶି ଦରକାର, କ'ଣ ରହିଛି ଆପଣଙ୍କର ଯେଉଁ ଖର୍ଚ୍ଚ?
ଦେଖନ୍ତୁ, ଆମର ଖର୍ଚ୍ଚ ସେମିତି ବିଶେଷ ନାହିଁ। ଆପଣ ଯେଉଁଠି ଯଦି ଏଇ ଯେଉଁ ଚିକିତ୍ସା କଥା କହିଲି, ଯେଉଁ ଯଦି ହସ୍ପିଟାଲ ଗଲେ ଯଦି ଆପଣଙ୍କର ଲକ୍ଷେ ଟଙ୍କା ଖର୍ଚ୍ଚ କରିବେ, ଆମର ଏଠି 1,500ରୁ 2,000 ଭିତରେ, ମ୍ୟାକ୍ସିମମ୍ 2,000 ଭିତରେ ଖର୍ଚ୍ଚ କଲେ ସେ ସମ୍ପୂର୍ଣ୍ଣ ନିରୋଗ ହେଇକି ଯିବେ ଏବଂ ଖାଦ୍ୟଟା ତାଙ୍କ ଘରେ ସେ ତାଙ୍କର ଖାଇବେ, ଖାଇବାଟା ତାଙ୍କର ନିଜସ୍ୱ। ଆଉ ଆମେ ଯଦି ଆମର ଚିକିତ୍ସା ଭିତରେ ଆମେ ରକ୍ତ ସଫା କରିବୁ ବା ମାଟି ସ୍ନାନ କରିବୁ ବା ଯେଉଁ ସବୁ ଅଛି, ଆମର 1,500ରୁ 2,000, ମ୍ୟାକ୍ସିମମ୍ 2,000 ଟଙ୍କା ହେଲେ ତାଙ୍କର ଚିକିତ୍ସା ଖର୍ଚ୍ଚ ସବୁ ଯାକ ସମ୍ପୂର୍ଣ୍ଣ ହେବ।
ଯାହା ସାର୍ କହୁଥିଲେ, ଯେଉଁ ଇକ୍ୱିପମେଣ୍ଟସ୍ ଓ ଯେଉଁ ଜିନିଷ ବ୍ୟବହାର କରାଯାଏ, ତାର ଖାଲି ଚାର୍ଜରେ ଆପଣଙ୍କ ଦେହର ବିଭିନ୍ନ ପ୍ରକାର ରୋଗର ସମସ୍ୟା ନିରାକରଣ ହୋଇପାରିବ। ସୋ ନିଶ୍ଚିନ୍ତ ଭାବରେ ଆପଣ ଆସନ୍ତୁ ଏହି ପ୍ରାକୃତିକ ଉପଚାର କେନ୍ଦ୍ରକୁ ଆଉ ନିଜର ରୋଗକୁ ଦୂର କରନ୍ତୁ। ଢେଙ୍କାନାଳ ଦକ୍ଷିଣକାଳୀରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।